ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଜାମ୍ମୁ, ଆଉ ପଛ ସାଇଡ଼୍ରେ ହେଲା ଜାମ୍ମୁ ଷ୍ଟେସନ। ଏବେ ଏଇଠୁ ଆମେ ବାହାରିକି ଯିବୁ। ପଛପଟେ ଦେଖିପାରୁଛନ୍ତି ଆପଣ ବୈଷ୍ଣବୀ ଦେବୀ ମନ୍ଦିର, ପାହାଡ଼କୁ ଉଠିବା ପାଇଁ ପାହାଡ଼ ସବୁ ଦେଖାଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଭୁବନେଶ୍ୱର ରେଲୱେ ଷ୍ଟେସନ। ଆଉ ଆଜି ମୁଁ ଯାଉଛି ଓଡ଼ିଶାର ବାହାରକୁ। ତ ଓଡ଼ିଶାର ବାହାର କିଛି ଭିଡ଼ିଓ ଆସିବ ଆମ ଚ୍ୟାନେଲରେ, ଯେଉଁଟା ମୁଁ ଭାବୁଛି ଆପଣମାନେ ନିହାତି ଦେଖିବେ ତାକୁ। ଆଉ ବହୁତ ସୁନ୍ଦର ଜାଗାକୁ ମୁଁ ଯାଉଛି। ତ ବର୍ତ୍ତମାନ ଟ୍ରେନ୍ ଅଛି ମୋର 12ଟା 15ରେ। ତ ମୁଁ ଟ୍ରେନ୍ରେ ଉଠୁଛି, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ପୁରୀ ଆନନ୍ଦ ବିହାର ଟ୍ରେନ୍ ଆସି ପହଞ୍ଚି ଯାଇଛି, ଯେଉଁଟାକି ଦିଲ୍ଲୀ ଆନନ୍ଦ ବିହାରରେ ଯାଇକି ଲାଷ୍ଟ ଷ୍ଟପେଜ ୟାର। ମୁଁ ଯାଉଛି ବୈଷ୍ଣବ ଦେବୀ ମନ୍ଦିର, ଯେଉଁଟାକି ଜାମ୍ମୁରେ ଅଛି, ଜାମ୍ମୁର କଟରା ଠାରେ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଜାମ୍ମୁ, ଆଉ ପଛ ସାଇଡ଼୍ରେ ହେଲା ଜାମ୍ମୁ ଷ୍ଟେସନ। ଆଉ ଏବେ ଏଇଠୁ ଆମେ ବାହାରିକି ଯିବୁ ବୈଷ୍ଣବ ଦେବୀ ମନ୍ଦିର, ଯେଉଁଟାକି କଟରାରେ ରହିଛି। ଆଉ କଟରା ଏଇଠାରୁ ପାଖାପାଖି 40ରୁ 45 କିଲୋମିଟର ଦୂରତାରେ ରହିଛି। ତ ଏବେ ବସ୍ କିମ୍ବା ଟ୍ୟାକ୍ସି ଧରିକି ଆମକୁ ଯିବା ପାଇଁ ପଡ଼ିବ। ବର୍ତ୍ତମାନ ଟାଇମ୍ ହେଉଛି ମର୍ଣ୍ଣିଂ 7ଟା। ଆଉ ଆମେ ଆକ୍ଚୁଆଲି ଦିଲ୍ଲୀରୁ କାଲି ସନ୍ଧ୍ୟା, ମାନେ ରାତି 10ଟା 20ରେ ଟ୍ରେନ୍ରେ ବସିଥିଲୁ। ତ ଏଇଟା ମର୍ଣ୍ଣିଂରେ ପହଞ୍ଚିଲା, କାହିଁକିନା ଦିଲ୍ଲୀରୁ ହେଉଛି ଜାମ୍ମୁକୁ ଲଗଭଗ 600ରୁ 700 କିଲୋମିଟର। ତ ଇଏ ହେଲା ଜାମ୍ମୁ ଷ୍ଟେସନ। ପହଞ୍ଚି ଯାଇଛୁ କଟରା ବସ୍ ଷ୍ଟାଣ୍ଡରେ। ଆଉ ବସ୍ ଷ୍ଟାଣ୍ଡରୁ ଏବେ ଓହ୍ଲେଇକି ଆମେ ଯାଉଛୁ ଆମ ଗୋଟେ ଗେଷ୍ଟ ହାଉସ୍କୁ। ତ ବୈଷ୍ଣବ ଦେବୀ ଯାତ୍ରା ଯଦି ଆପଣ କରିବା ପାଇଁ ଆସୁଛନ୍ତି, ତ ଇଏ ହେଲା ସାମ୍ନାରେ ପର୍ଚି କାଉଣ୍ଟର। ଏଇଠୁ ଯଦି ଆପଣ ପର୍ଚି ନେଇକି ଯାଉଛନ୍ତି, ତାହେଲେ ଆପଣ ଯାଇପାରିବେ। ଓପନିଂ ଟାଇମ୍ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ରହୁଛି। ପଛପଟେ ଦେଖିପାରୁଛନ୍ତି ଆପଣ ବୈଷ୍ଣବୀ ଦେବୀ ମନ୍ଦିର, ପାହାଡ଼କୁ ଉଠିବା ପାଇଁ ପାହାଡ଼ ସବୁ ଦେଖାଯାଉଛି।
ଆକ୍ଚୁଆଲି ଏଇଟା ରୁଟ୍ଟା ଯାତ୍ରା ରେଜିଷ୍ଟ୍ରେସନ କରିବା।
ବର୍ତ୍ତମାନ ଆମେ ତ୍ରିକୁଟା ଭବନରେ ପହଞ୍ଚି ଯାଇଛୁ। ଆଉ ଇଏ ହେଲା ତ୍ରିକୁଟା ଭବନ, ଯେଉଁଠି ଆମେ ଡୋମେଟ୍ରିରେ 2ଟା ବେଡ଼୍ ନେଇଛୁ। ଆଉ ଫ୍ରେଶ୍ ଫ୍ରେଶ୍ ହେଇକି ଆମେ ଏଇଠୁ ବାହାରି ଯିବା ମାତା ବୈଷ୍ଣବୀ ଦେବୀଙ୍କ ଦର୍ଶନ ପାଇଁ। ଇଏ ଏମିତି କିଛି ପାହାଡ଼ ଉପରୁ ଭିଉ ଦେଖାଯାଉଛି।